ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଆପଣମାନେ ଦେଖୁଥିବା ଟୀକା କେନ୍ଦ୍ରର ସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ପଞ୍ଚାୟତର ଦୃଶ୍ୟ। କିଛି ଦିନ ତଳେ ମେଡିକାଲ ଟୀକା କେନ୍ଦ୍ରରେ କିଛି ଅସୁବିଧା ହୋଇଥିବା ହେତୁ ପ୍ରାୟତଃ 10ରୁ 15 ଦିନ ଯାଏ ଏଠାରେ ଟୀକାକରଣକୁ ବନ୍ଦ କରାଯାଇଥିଲା। ଲୋକମାନଙ୍କ ଦାବି ଅନୁସାରେ ମେଡିକାଲ ପରିବର୍ତ୍ତେ ଆଜି ନଈରୀ ଲିଙ୍ଗରାଜ ପ୍ରାଥମିକ ବିଦ୍ୟାଳୟରେ ଟୀକାକରଣ ଚାଲୁ ରହିଛି। ସୂଚନା ଅନୁଯାୟୀ ଆଜି ଏଠାରେ 100 ଟୀକା ଦିଆଯିବାର ଯୋଜନା ରହିଥିବା ବେଳେ ସେଥିରୁ 90ଟି ଦ୍ୱିତୀୟ ଡୋଜ୍ ଦିଆଯିବା ବେଳେ ଆଉ 10ଟିରୁ ପ୍ରଥମ ଡୋଜ୍ ଦିଆଯିବାର ସୂଚନା ରହିଛି। ଖୁବ୍ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବରେ ଲୋକେ ଟୀକା ନେଉଥିବାର ଦେଖିବାକୁ ମିଳିଛି। ଏଥିରେ ଏଏନ୍ଏମ୍ ଦିଦି ଶୁଭଶ୍ରୀ ନନ୍ଦ, ଜ୍ୟୋତିରଞ୍ଜନ ସାହୁ, ନୀଳାଚଳ ଭାଇ ଓ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକ ଅରୁଣ ସାର୍, ପାର୍ବତୀ ମ୍ୟାଡାମ, ଘଡ଼େଇ ସାର୍ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ମୀନା ଭାଇ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ମୁନା ବେହେରା, ସାନନାରୀ ଗ୍ରାମର ଜଣେ ବାସିନ୍ଦା। ବର୍ତ୍ତମାନ ଚିଲିକା ବ୍ଲକ ଅନ୍ତର୍ଗତ ସାନନାରୀ ଗ୍ରାମରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ଟୀକା ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟୀକା ଦିଆଯାଉଛି, ଯାହାକି ସେକେଣ୍ଡ ଡୋଜ୍। ଆମର ଏଠି ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଟୀକା ଦେଉଛନ୍ତି। ବର୍ତ୍ତମାନ ଏବେ ଆମର 52 ନମ୍ବର ଚାଲିଛି। ଆପଣ ବି ଦେଖିପାରୁଥିବେ, ସମସ୍ତେ ସାମାଜିକ ଦୂରତା, ତା ସହିତ ମାସ୍କ ମଧ୍ୟ ରଖିଛନ୍ତି।
କେତେ ଟୀକା ଆଜି ଆସିଥିଲା?
ଆଜି 100 ଟୀକା ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ବର୍ତ୍ତମାନ ଆମର ଏବେ 52 ନମ୍ବର ଚାଲିଛି।
ଆଚ୍ଛା, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ମିଶିକି ଦିଆହଉଛି ତ?
ଆଜ୍ଞା।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।